ସ୍ଥାନାନ୍ତର ପରେ ବୁଧବାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜେପିର ଟାଣୁଆ ନେତା ତଥା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ଏନ୍ଡିଏ ବିଧାୟକ ନେତା ଭାବେ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି ସମ୍ରାଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମ୍ରାଟଙ୍କୁ ସ୍ୱାଗତ କରିବା ସହିତ ଫୁଲମାଳ ପିନ୍ଧାଇଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ନୀତିଶ। ଏନ୍ଡିଏ ବିଧାୟକ ଦଳ ନେତା ବୈଠକ ପୂର୍ବରୁ ବିଜେପି ବିଧାୟକ ଦଳ ନେତା ବୈଠକରେ ନେତା ନିର୍ବାଚିତ ହୋଇଥିଲେ ସମ୍ରାଟ ଚୌଧୁରୀ। ଆଉ ସର୍ବସମ୍ମତିକ୍ରମେ ସମ୍ରାଟଙ୍କ ନାଁ ଘୋଷଣା ହୋଇଥିଲା। ଏହି ବଡ଼ ନିଷ୍ପତ୍ତି ପରେ ବିହାରବାସୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ରାଟ। କହିଛନ୍ତି, ବିହାରର ବିକାଶ କିଭଳି ଆହୁରି ଦ୍ରୁତ ଗତିରେ ଆଗକୁ ବଢ଼ିବ ତା ଉପରେ ତାଙ୍କର ପ୍ରାଧାନ୍ୟ ରହିବ। ବୁଧବାର ଦିନ 11ଟାରେ ହେବ ଶପଥ ଗ୍ରହଣ ଉତ୍ସବ। ସମ୍ରାଟଙ୍କ ସହିତ ଶପଥ ନେବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ।
ନୀତିଶ ଶାସନର ପରିସମାପ୍ତି, ବିହାରରେ ସମ୍ରାଟ ଯୁଗ, ବିଜେପିର ସ୍ୱପ୍ନ ପୂରଣ। ଏତେ ବର୍ଷ ଧରି ବିଜେପି ଯେଉଁ ସ୍ୱପ୍ନ ଦେଖୁଥିଲା ତା ଏବେ ସାକାର ହୋଇଛି। ଶେଷରେ ବିହାରରେ ବିଜେପି ନିଜର ଜଣେ ମୁଖ୍ୟମନ୍ତ୍ରୀ କରିବାରେ ସଫଳ ହୋଇଛି। ନୀତିଶ ଶାସନର ପରିସମାପ୍ତି ପରେ ସମ୍ରାଟ ଚୌଧୁରୀ ବିହାରର ମଙ୍ଗ ଧରିବେ। ବିଧାୟକ ଦଳ ନେତା ଭାବେ ତାଙ୍କୁ ବାଛିଛି ଗେରୁଆ ଦଳ। ନୀତିଶଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ କହିଛନ୍ତି ସମ୍ରାଟ ଚୌଧୁରୀ।
बिहार के लोकतंत्र के लिए, बिहार के विकास के लिए, बिहार की समृद्धि के लिए जिस तरह आदरणीय प्रधानमंत्री जी ने विकसित भारत का सपना देखा है, 2047 में भारत विकसित हो और बिहार के मुख्यमंत्री तत्काल आज के मुख्यमंत्री नीतीश कुमार जी ने जिस तरह समृद्ध बिहार का सपना देखा है, हम तमाम भाई मिलकर इस बिहार को भी समृद्ध बनाएंगे और देश को भी विकसित बनाने का काम करेंगे।
सम्राट चौधरी जी को मैं बहुत बहुत बधाई देता हूं और विधायक दल के सभी साथियों का, जिन्होंने सर्वसम्मति से एक मत से गरिमापूर्ण ढंग से सम्राट चौधरी जी को अपना नेता निर्वाचित किया है, मैं उन सबको भी बधाई देता हूं।
ଏକ୍ସ ସିଏମ୍ ନୀତିଶଙ୍କ କ୍ୟାବିନେଟ୍ରେ ସମ୍ରାଟ ଚୌଧୁରୀ ଉପମୁଖ୍ୟମନ୍ତ୍ରୀ ଥିଲେ। ଏବେ ସେ ମୁଖ୍ୟମନ୍ତ୍ରୀ ଭାବେ ବୁଧବାର ଶପଥ ନେବେ। କୁଶୱାହା ସମ୍ପ୍ରଦାୟର ପ୍ରମୁଖ ଚେହେରା ସମ୍ରାଟ ଚୌଧୁରୀ ନିଜର ଆକ୍ରମଣାତ୍ମକ ରାଜନୈତିକ ଶୈଳୀ ପାଇଁ ବେଶ୍ ଜଣାଶୁଣା। 1990 ଦଶକରେ ଆରଜେଡିରୁ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ଶକୁନି ଚୌଧୁରୀଙ୍କ ପୁଅ ସମ୍ରାଟ ଚୌଧୁରୀ। 1999ରେ ମାତ୍ର 30 ବର୍ଷ ବୟସରେ ରାବଡ଼ି ଦେବୀଙ୍କ ସରକାରରେ କୃଷିମନ୍ତ୍ରୀ ହୋଇଥିଲେ ସେ। କିନ୍ତୁ ପରେ ଆରଜେଡି ଛାଡ଼ି ଜେଡିୟୁରେ ସାମିଲ ହୋଇଥିଲେ ସମ୍ରାଟ। 2014ରେ ନଗର ଉନ୍ନୟନ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଜେଡିୟୁ ବିଧାୟକ ସମ୍ରାଟ ଚୌଧୁରୀ। ଏହାପରେ 2018ରେ ବିଜେପିରେ ଯୋଗ ଦେଇଥିଲେ। ଗେରୁଆ ହେବା କ୍ଷଣି ତାଙ୍କୁ ବିହାର ଉପସଭାପତି କରାଯାଇଥିଲା। 2020ରେ ଦ୍ୱିତୀୟ ଥର ପାଇଁ ବିଧାନ ପରିଷଦର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ ସମ୍ରାଟ। 2021ରେ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳରେ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ। 2023 ମାର୍ଚ୍ଚରେ ବିହାର ବିଜେପିର ସଭାପତି ହୋଇଥିଲେ। 2024 ଜାନୁଆରୀରେ ବିଜେପି ଜେଡିୟୁ ମେଣ୍ଟ ସରକାରରେ ଉପମୁଖ୍ୟମନ୍ତ୍ରୀ ଥିଲେ ସମ୍ରାଟ। ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ସେ। 2025 ନଭେମ୍ବରରେ ଗୃହ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଏବେ ନୀତିଶ କୁମାରଙ୍କ ଇସ୍ତଫା ପରେ ବିଜେପି ବିଧାୟକ ଦଳର ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ବୁଧବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ।
ये स्वाभाविक है, ये नीतीश कुमार जी ने प्रस्ताव दिया और उन्होंने सम्राट जी का नाम एनडीए के लिए घोषित किया। सभी अध्यक्षों ने, जीतन राम मांझी जी ने, सारे लोगों ने समर्थन किया और ये एक नए उनके नीतीश कुमार के मार्गदर्शन में ही बिहार चलेगा और सम्राट चौधरी जी ने भी यही कहा।
जिस तरीके से बिहार बिहार वासियों को मिला और जिसने यकीनन बिहार को जंगल राज के उस दौर से, बर्बादी के उस दौर से निकाल कर यहां तक लाने का काम किया, जहां से हम लोग एक नए बिहार और विकसित बिहार की उम्मीद रख सकते हैं।
ଅନ୍ୟପଟେ ନୀତିଶ ଜାତୀୟ ରାଜନୀତିରେ ମୁଣ୍ଡ ପୁରାଇବେ। ରାଜ୍ୟସଭା ସଦସ୍ୟ ଭାବେ ରହିବା ପରେ ବି ବିହାର ରାଜନୀତିରେ ତାଙ୍କର ପ୍ରଭାବ ରହିବା ନେଇ ଆଶା କରାଯାଉଛି।
ବିହାର ଏନଡିଏ ପାଖରେ 202ଟି ଆସନ ରହିଛି। ତନ୍ମଧ୍ୟରୁ ଜେଡିୟୁର 50ଟି ବିଧାୟକ, ଚିରାଗ ପାସୱାନଙ୍କ ଲୋକଶକ୍ତି ଜନତା ପାର୍ଟି ବା ଏଲଜେପି ପାଖରେ 19 ବିଧାୟକ ଏବଂ ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚାର 5 ବିଧାୟକ ଅଛନ୍ତି। ଏହା ବ୍ୟତୀତ ରାଜ୍ୟସଭା ସଦସ୍ୟ ଉପେନ୍ଦ୍ର କୁଶୱାଙ୍କ ରାଷ୍ଟ୍ରୀୟ ଲୋକମୋର୍ଚ୍ଚାର 5 ଜଣ ବିଧାୟକ ମଧ୍ୟ ଏନଡିଏରେ ଅଛନ୍ତି।
20 साल बीजेपी भी साथ में राज किया जी। बिहार का खजाना खाली है, इंडस्ट्री नहीं है, कारखाने नहीं है, पढ़ाई दवाई में फेल है, बेरोजगारी चरम पर है, पलायन अधिक है, सबसे गरीब राज्य बिहार है। 20 साल राज करने के बाद भी ये स्थिति है। जनता का कोई सीएम तो है नहीं, मैंडेट जनता ने नहीं दिया।
ବିହାର ରାଜନୀତି ପୁଣି ଥରେ ହଲଚଲ ହୋଇପଡ଼ିଛି। ନୀତିଶ କୁମାର ଦିଲ୍ଲୀ ପଳାଇବା ପରେ ଏବେ ବିହାରର ମଙ୍ଗ ଧରିବେ ସମ୍ରାଟ ଚୌଧୁରୀ। କିନ୍ତୁ ବାବୁ ନୀତିଶ ରାଜ୍ୟସଭା ସଦସ୍ୟ ଥାଇ ବି ବିହାର ସରକାରରେ ପରୋକ୍ଷ ଭୂମିକା ନିଭାଇବାର ସମ୍ଭାବନା ରହିଛି, କାରଣ ନୀତିଶ ବି ରାଜନୀତିର ଜଣେ ପୋଖତ ଖେଳାଳି। Bureau report, News 18 Odia.